ଘରେ ପଶି ମହିଳାଙ୍କୁ ହତ୍ୟା ଘଟଣାରେ ଆଜି ହେବ ସିନ୍ ରିକ୍ରିଏସନ୍। ହତ୍ୟାକାରୀ ଡ୍ରାଇଭରକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏଟ୍ କରିବ ପୁଲିସ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ନୀଳକଣ୍ଠ ନଗରର ପ୍ରଥମ ଲାଇନ୍ରେ ଘଟିଛି ହତ୍ୟାକାଣ୍ଡ। ସୌଦାମିନୀ ରଥ ନାମକ ଜଣେ ମହିଳାଙ୍କୁ ଘରେ ପଶି ହତ୍ୟା କରିଥିଲା ତାଙ୍କ ନିଜ ଡ୍ରାଇଭର ସୀମାଞ୍ଚଳ ସାହୁ। ଘରକୁ ଚୋରି କରିବାକୁ ଆସି ଧରାପଡ଼ିଯିବା ଭୟରେ ଡ୍ରାଇଭର ହତ୍ୟା କରିଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି। ମୃତ ସୌଦାମିନୀ ଶିଶୁ ସୁରକ୍ଷା କମିଟିର ଜଣେ ସଦସ୍ୟା ଥିଲେ। ଡ୍ରାଇଭରକୁ ଅଟକ ରଖି ଅଧିକ ଖୋଳତାଡ଼ କରିବା ପରେ ସେ ହିଁ ହତ୍ୟାକାରୀ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଡ୍ରାଇଭର ଗିରଫ ହୋଇଛି ମହିଳାଙ୍କୁ ହତ୍ୟା ମାମଲାରେ ଏବଂ ଆଜି ଏହି ଘଟଣାକୁ ନେଇ ସିନ୍ ରିକ୍ରିଏସନ୍ କରାଯିବ। ଅଭିଯୁକ୍ତକୁ ନେଇ ପୋଲିସ ସିନ୍ ରିକ୍ରିଏଟ୍ କରିବ।
ଦେଖନ୍ତୁ ସୁନିତା, ପ୍ରଥମେ ତ ଆମେ କହିବା ଯେ ଗତକାଲି ଆମେ ଯାହା ଅନୁମାନ କରୁଥିଲେ ତାହା ହିଁ ସତ୍ୟ ହୋଇଛି। ଗତକାଲି ଆମେ କହିଥିଲେ ଯେ ସେ କେଉଁ ସ୍ଥାନରେ ଥିଲା, କେଉଁ ସ୍ଥାନରେ କେମିତି ସେ ଘର ଭିତରେ ପ୍ରବେଶ କରିଥିଲା ଆଉ ତାର ଇଣ୍ଟେନସନ୍ କ'ଣ ଥିଲା, ତ ତାହା ବର୍ତ୍ତମାନ ଜଣାପଡ଼ୁଛି। ଗତକାଲି ଦିନ ତମାମ ଆଉ ରାତି ତମାମ ଯେତେବେଳେ ତାର ଜେରା କରାଯାଇଥିଲା ଏଇ ଗୋସାଣୀନଗର ଥାନାରେ, ସବୁକିଛି ତା ମୁହଁରୁ ଜାଣିବାକୁ ପାଇଥିଲା ଯେ ପ୍ରକୃତରେ ତାର ଇଣ୍ଟେନସନ୍ କ'ଣ ଥିଲା, କ'ଣ ପାଇଁ ସେ ସେଠି ରହିଥିଲା। ତ ଆଜି ତାକୁ ଗିରଫ କରିକି କୋର୍ଟ ଚାଲାଣ କରାଯିବ। ତେବେ ଯେଉଁ ହତ୍ୟାକାଣ୍ଡ କିପରି ଘଟାଇଲା ଆଉ କେଉଁ ସ୍ଥାନରେ ସେ ରହିଥିଲା, ଘର ଭିତରୁ କେମିତି ପ୍ରବେଶ କଲା, ଯେଉଁ ସିନ୍ ରିକ୍ରିଏସନ୍ କଥା ସେଟା ହୁଏତ ଆଜି କରାଯାଇପାରେ, ନଚେତ ଆସନ୍ତାକାଲି କରାଯାଇପାରେ, ସେ ପ୍ରକାର ସୂଚନା ମଧ୍ୟ ଆମ ପାଖକୁ ଆସୁଛି। କିନ୍ତୁ ଏଠି ମୁଁ କହି ରଖେ, ସୀମାଞ୍ଚଳର ଇଏ ପ୍ରଥମ କ୍ରାଇମ୍ ନୁହଁ। ପୂର୍ବରୁ ଏକ ଦୁଷ୍କର୍ମ ମାମଲାରେ ସେ ଜେଲ୍ ଯାଇଥିଲା। ପୂର୍ବରୁ ତାର ସହଯୋଗୀ ମାଧ୍ୟମରେ ଦୁଇଥର ଚୋରି ମାମଲାରେ ମଧ୍ୟ ସେ ଜେଲ୍ ଯାଇଥିଲା। ଅର୍ଥାତ୍ ଆମେ କହିପାରିବା ଯେ ଅପରାଧିକ ବ୍ୟାକଗ୍ରାଉଣ୍ଡରୁ ହିଁ ସେ ଆସିଛି ସୀମାଞ୍ଚଳ। ତ ଯେଉଁ ଗୋଟେ କଳ୍ପନା ଜଳ୍ପନା ରହିଥିଲା ଯେ ପ୍ରକୃତରେ ସେ କେଉଁ ଉଦ୍ଦେଶ୍ୟରେ ସେଠୁ ଯାଇଥିଲା, ପ୍ରକୃତରେ କିଏ କରିଛି, ତାର ଆଉ କିଛି ଇଣ୍ଟେନସନ୍ ଥିଲା କି, ଅଚାନକ କେମିତି ହତ୍ୟାକାଣ୍ଡ ଘଟେଇ ଦେଲା କି, ଏଇ ଯେଉଁ ସବୁ ଗୋଟେ କଳ୍ପନା ଜଳ୍ପନା ଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି କହିଲେ ଭୁଲ ହେବନି। କାରଣ ଏ କଥା ସ୍ପଷ୍ଟ ହୋଇଛି ଯେ ସିଏ ଚୋରି କରିବା ଉଦ୍ଦେଶ୍ୟରେ ଯାଇଥିଲା। ଯେହେତୁ ସୌଦାମିନୀ ରଥ 3 ଦିନିଆ ଏକ ଶିବିରରେ ଯୋଗଦାନ କରିବା ପାଇଁ ଭୁବନେଶ୍ୱର ଯାଇଥିଲେ, ଏଣୁ ସିଏ ଜାଣିପାରିନଥିଲା ଯେ ଗୋଟେ ଦିନ ପୂର୍ବରୁ ସେ ଫେରି ଆସିବେ ବୋଲି। ଅର୍ଥାତ୍ ଯେଉଁଦିନ ସେ ଫେରି ଆସିଛନ୍ତି, ବୁଧବାର ଦିନ ସେ ଫେରି ଆସିଛନ୍ତି, ସେଦିନ ହିଁ ସେ ଯୋଜନା କରିଥିଲା ତାଙ୍କ ଘରେ ପଶିକି ଚୋରି କରିବ ବୋଲି। ଅଚାନକ ଯେତେବେଳେ ସିଏ ତାଙ୍କୁ ଦେଖିଦେଇଛନ୍ତି, ଆଉ କିଛି ଉପାୟ ନ ପାଇକି ସେ ତାଙ୍କୁ ହତ୍ୟା କରିଛି। ତ କୋର୍ଟ ଚାଲାଣ ଆଜି କରାଯିବ। ତ ପରବର୍ତ୍ତୀ ସମୟରେ ଯେଉଁ ବ୍ରହ୍ମପୁର ଏସ୍ପି ସର୍ବଣା ବିବେକ ଏମ୍, ସିଏ ମଧ୍ୟ ଗୋଟେ ନେଇକି ଗୋଟେ ପ୍ରେସ୍ ମିଟ୍ର ମଧ୍ୟ ରଖିବାର ସମ୍ଭାବନା ଅଛି। ପ୍ରେସ୍ ମିଟ୍ରେ ସେ ହୁଏତ ଏ ବାବଦରେ ବିସ୍ତୃତ ସୂଚନା ଦେବେ ଯେ କେଉଁ ଇଣ୍ଟେନସନରେ ସେ ଯାଇଥିଲା, କେମିତି ସେ ମାରିଲା, କ'ଣ ମାରିଲା, ସେ ବାବଦରେ ସେ ସୂଚନା ଦେଇପାରନ୍ତି। ସେ ସମୟକୁ ଆମେ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଯୋଡ଼ି ହୋଇଥିଲେ ଆମ ସହିତ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।